ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ଓଡ଼ିଆ ପକ୍ଷ 2026 ଅବସରରେ ଭଦ୍ରକ ଜିଲ୍ଲାର ବାସୁଦେବପୁରରେ ଓଡ଼ିଆ ଭାଷାର ପ୍ରଚାର ପ୍ରସାରକୁ ନେଇ ଏକ ଭବ୍ୟ ସଚେତନତା ପଦଯାତ୍ରା ଅନୁଷ୍ଠିତ ହୋଇଛି। ସହର ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନରେ ଓଡ଼ିଆ ନାମଫଳକ ବ୍ୟବହାରକୁ ନେଇ ଜନସାଧାରଣଙ୍କୁ ସଚେତନ କରାଯାଇଛି। ଶ୍ରମ ଅଧିକାରୀଙ୍କ ପକ୍ଷରୁ ଆୟୋଜିତ ଏହି ଓଡ଼ିଆ ଭାଷା ନାମଫଳକ ସଚେତନତା ପଦଯାତ୍ରାରେ ସହର ମଧ୍ୟରେ ପଦଯାତ୍ରା କରାଯାଇ ବିଭିନ୍ନ ଦୋକାନ, ବାଣିଜ୍ୟିକ ପ୍ରତିଷ୍ଠାନ ଏବଂ କାର୍ଯ୍ୟାଳୟଗୁଡ଼ିକୁ ବୁଲି ଓଡ଼ିଆ ଭାଷାରେ ନାମଫଳକ ଲେଖିବା ପାଇଁ ଅନୁରୋଧ କରାଯାଇଥିଲା। ପ୍ଲାକାର୍ଡ ଏବଂ ସ୍ଲୋଗାନ ମାଧ୍ୟମରେ ମାତୃଭାଷାର ଗୁରୁତ୍ୱ ସହିତ ଆଇନଗତ ପ୍ରାବଧାନ ବିଷୟରେ ସାଧାରଣ ଲୋକମାନଙ୍କୁ ଅବଗତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବାସୁଦେବପୁର ବିଧାୟକ ଅଶୋକ କୁମାର ଦାସ, ପୌରାଧ୍ୟକ୍ଷା ନିବେଦିତା ବେହେରା, ଶ୍ରୀଯୁକ୍ତ ମନୋରଞ୍ଜନ ନାୟକ, ବାସୁଦେବପୁର ଶ୍ରମ ଅଧିକାରୀ ଏବଂ ଅନ୍ୟାନ୍ୟ ଅତିଥିମାନେ ଯୋଗଦେଇ ଓଡ଼ିଆ ଭାଷାର ବ୍ୟବହାରକୁ ଆଗେଇ ନେବାକୁ ଆହ୍ୱାନ କରିଥିଲେ। ବିଭିନ୍ନ ଏନ୍ଜିଓ ସଂଗଠନ ଏବଂ ମହିଳା ମଣ୍ଡଳୀଙ୍କ ସହଭାଗିତାରେ ଏହି ପଦଯାତ୍ରା ଉତ୍ସାହମୟ ଭାବରେ ସମ୍ପନ୍ନ ହୋଇଥିଲା।
ନମସ୍କାର, ମୁଁ ମନୋରଞ୍ଜନ ନାୟକ, ସହଶ୍ରମ ଅଧିକାରୀ, ବାସୁଦେବପୁର। ମୁଁ ସର୍ବପ୍ରଥମେ ଓଡ଼ିଶା ସରକାରଙ୍କୁ, ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ନମନ କରୁଛି ଆଉ ତାଙ୍କର ଅଭିନବ ପ୍ରୟାସ, ଯେଉଁ ପ୍ରୟାସରେ ଆମେ ଓଡ଼ିଆ ଜାତି ପ୍ରତି ଏକତା ଭାବ ଆଉ ଓଡ଼ିଆ ଭାଷା ପ୍ରତି ଯେଉଁ ପ୍ରେମକୁ ଆଗେ ବଢ଼େଇବା, ସେଥିପାଇଁ ଆମେ ବଳବତ୍ତର କରିପାରିବା। ଆଜି ଯେଉଁ ଓଡ଼ିଆ ପକ୍ଷ ଚାଲିଛି, ଓଡ଼ିଆ ପକ୍ଷ ଆମ 1 ଏପ୍ରିଲରୁ ଆରମ୍ଭ ହୋଇ 14 ଏପ୍ରିଲ ପର୍ଯ୍ୟନ୍ତ ଚାଲିବ। ଆଜି ଆମେ ଚତୁର୍ଥ ଦିନରେ ପଦାର୍ପଣ କରିଛେ। ଆମେ ପ୍ରଥମ ଦିନକୁ ଯଦି ଦେଖିବା, ସେଇଦିନ ଉତ୍କଳ ଦିବସ ଥିଲା ଆଉ 1936 ମସିହା ଏପ୍ରିଲ 1ରେ ଆମେ ସ୍ୱତନ୍ତ୍ର ରାଜ୍ୟ ଭାବେ ପରିଗଣିତ ହୋଇଥିଲେ, ଠିକ୍ ସ୍ୱାଧୀନତାର ପୂର୍ବରୁ। ସବୁଠାରୁ ବଡ଼ କଥା ହେଲା, ଇତିହାସର ପୃଷ୍ଠାକୁ ଯଦି ଦେଖିବା, ଯେଉଁ ଦେଶ ଏକତ୍ରିତ ହେଇଛି, କେବଳ ଭାଷା ତାକୁ ଏକତ୍ରିତ କରିଛି। ଯଦି 1971 ମସିହାର ମହାସମର ଦେଖିବା, ବାଂଲାଦେଶ ଅଲଗା ହେବାର ମୁଖ୍ୟ କାରଣ ସେଇ ମାତୃଭାଷା ଥିଲା। ମାତୃଭାଷା ଦ୍ୱାରା ଆମେ ଆଗକୁ ବଢ଼ିପାରିବା ଆଉ ଆମ ଦେଶକୁ ପ୍ରଗତିଶୀଳ ରାଷ୍ଟ୍ରରେ ପରିଗଣିତ କରିପାରିବା। ଆଉ ତା ସହିତ ଆଉ ଆମର ଯେଉଁ ଭିଜନ ପ୍ରୋଜେକ୍ଟ ଅଛି, 2036, 2036ରେ ଆମେ ରାଜ୍ୟକୁ ଗୋଟେ ବିକଶିତ ରାଜ୍ୟ ଭାବରେ ଗଠିତ କରିବା, ତାହା ତେବେ ସମ୍ଭବ ହେବ ଯେବେ ଆମେ ଓଡ଼ିଆକୁ ଆଗକୁ, ଓଡ଼ିଆ ଭାଷାକୁ ଆଗକୁ ଆଗେଇ ନେବା। ଏଥିରେ କେବଳ ଗୋଟେ ବ୍ୟକ୍ତି ବିଶେଷର ପ୍ରୟାସରେ କିମ୍ବା ରାଜ୍ୟ ସରକାରଙ୍କର ପ୍ରୟାସ ଯଥେଷ୍ଟ ନୁହଁ, ତା ସହିତ ପ୍ରତ୍ୟେକ ବ୍ୟକ୍ତି ତା ସହିତ ଜଡ଼ିତ ହେବା ଦରକାର। ଆଉ ଆଜି ବାଣିଜ୍ୟ ପ୍ରତିଷ୍ଠାନମାନଙ୍କୁ ସଚେତନତା ମାଧ୍ୟମରେ ଜଣାଇ ଦିଆଗଲା କି ସେମାନେ ସେମାନଙ୍କର ନାମଫଳକ ଓଡ଼ିଆରେ ଲେଖନ୍ତୁ ଆଉ ଯଦି କେହି ଇଂଲିଶରେ ଲେଖିଛନ୍ତି କିଛି ଅସୁବିଧା ନାହିଁ, ଆଉ ତାପରେ ବି ସେମାନେ ଓଡ଼ିଆରେ 7 ଦିନ ମଧ୍ୟରେ ସେମାନେ ଓଡ଼ିଆରେ ନାମଫଳକ ପ୍ରତିପାଦିତ କରିବେ। ଅନ୍ୟଥା ବାଣିଜ୍ୟ ପ୍ରତିଷ୍ଠାନର ଅଧିନିୟମ 1956 ଆଉ ଆମେଣ୍ଡମେଣ୍ଟ ଆକ୍ଟ 2025ରେ ସେମାନଙ୍କ ପାଇଁ କଠୋର ଦଣ୍ଡବିଧାନ ଅଛି, ଯାହାକି 5,000ରୁ 25,000 ପର୍ଯ୍ୟନ୍ତ ଜରିମାନା ବି ହେବ। ତେଣୁ ଜରିମାନା ହେବା ପୂର୍ବରୁ ମୁଁ ଏ ବାସୁଦେବପୁର ମ୍ୟୁନିସିପାଲିଟିର ସମସ୍ତ ଯେଉଁ ଆମର ବାଣିଜ୍ୟ ପ୍ରତିଷ୍ଠାନର ଭାଇ ଭଉଣୀମାନଙ୍କୁ ଅନୁରୋଧ କରିବି, ସେମାନେ ଯେତେ ଶୀଘ୍ର ପାରିବେ ଓଡ଼ିଆର ନାମଫଳକ ପରିବର୍ତ୍ତନ କରନ୍ତୁ। ନମସ୍କାର।
ଭଦ୍ରକରୁ ଶେଖ ସହିଦ କାଦିରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।